ଏଇଠି ଦେଖନ୍ତୁ, ଚାରିଟା ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଦିନ ବୋଧେ ପରେ ରେସିପି ହେଇଛି। ଗୋଟେ ଚିଲି ଆଇଟମ୍ ପନିର, ଗୋଟେ ପକୋଡ଼ା, ଗୋଟେ ଛତୁରେ ଦୁଇଟା ଆଇଟମ୍, ଗୋଟେ ଭଜା, ଗୋଟେ କରି। ଏଇଠି ଦେଖନ୍ତୁ, ଛତୁର ଗୋଟେ ନୂଆ ରେସିପି। ସବୁବେଳେ ତ ଆମେ ଭଜା କରି କରି ଖାଉଛୁ, ଏଇଭଳି କରନ୍ତୁ ନା ମସଲା କମ୍, କମ୍ ଟାଇମ୍ରେ ହେଇପାରିବ। ଏମିତି କରି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଦେଖିଲେ ତ ଯାହା ଲାଗୁଥିବ, ଖାଇଲେ କ'ଣ ଲାଗିବ। ମୁଁ କରିଛି ବୋଲି କହୁଛନ୍ତି, ମୁଁ ଏଇଭଳି କରିକିରି ଖାଆନ୍ତୁ, ଜାଣିବେ। ଏଇଟା ଦେଖନ୍ତୁ, ଆମର ଛତୁ ଭଜା, ବଟମ୍ ଛତୁ ମୁଁ ଭଳି ନେଇଛି। ଏଠି ଆଉ ଗୋଟେ ରେସିପି ମୁଁ ସେୟାର କରୁଛି। ବଟମ୍ ଛତୁଟା ମୁଁ ଛୋଟ ଛୋଟ ଆକାରରେ କାଟି ନେଇଯାଇଛି। ଏଠି ଲୁଣ, ହଳଦୀ, କାଶ୍ମୀର ରେଡ଼୍ ଚିଲି, ଗୋଲମରିଚ, ଦହି ଏହାକୁ ଦେଇକି ସବୁ ଆମେ ମ୍ୟାରିନେଟ୍ କରିନେବା। ଯେମିତି ଆମେ ମାଛ ଫାଛ କରନ୍ତି ଗୋଳେଇକି ନିଏ, ସେଇଭଳିଆ ଆମେ ସବୁ 10ରୁ 15 ମିନିଟ୍ ଆକୁ ମ୍ୟାରିନେଟ୍ କରିକି ରଖିଦେବା। ଏଠି ଦହି, ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ଖଟା ଦହି ନେଲେ ସବୁ ଖଟା ହେଇଯିବ, କିନ୍ତୁ ପରେ ଟମାଟୋଟା ଦିଆହେବ। ଫ୍ରେଶ୍ ଦହି ନେବେ। ଆକୁ ଏମିତି ମିଶେଇକି ଗୋଳେଇକିରି ରଖିଦେବା। ଚାମଚରେ ମୁଁ କରୁଛି, ହାତରେ ବି କରିପାରିବେ। ହାତରେ କଲେ ଆଉ ଟିକେ ଭଲ ହେବ, ଯେହେତୁ ଲଙ୍କାଟା ପଡ଼ିଛି, ହାତ ପୋଡ଼ା ହେଇପାରେ। ଏଠି କରେଇ ତାତିଗଲାଣି। ମୁଁ ଏଠି ଗୋଟା ମସଲା ପକାଇଛି। ଗୋଟା ମସଲାରେ ଜିରା, ଡାଲଚିନି, ଗୁଜୁରାତି ହେଇଗଲା ପରେ ଆମେ ଛୋଟ ଚପ୍ କରିକି ରଖିଥିବା ପିଆଜ ପକାଇ ନେଇଯିବା। ଯେହେତୁ ଆଗରୁ ବସାଇ ନେଇଥିଲି, କରେଇରେ ତାତି ଯାଇଥିଲା। ସୋରିଷ ତେଲ ଖାସ କରିକି ନେବେ। ଜୋରେ ତାତି ଯାଇଥିଲା, ବହୁତ ଧୂଆଁ ବାହାରୁଛି ଜୋରେ। ହେଇଗଲା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଥିଲେ, କମ୍ ମସଲା ଦିଆହେବ। 2 ଚାମଚ ଅଦା ରସୁଣ ପେଷ୍ଟ। ଆଉ ଟିକେ ମିଡ଼ିୟମ୍ ରଖିକିରି ଆମେ ଘାଣ୍ଟିବା, ମିଶାଇବା। ହେଇଗଲା ପରେ ଟମାଟୋ ପକାଇବା। ଛୋଟ ବି ଚପ୍ କରି ରଖିଥିବା ଟମାଟୋ ପକାଇ ନେଇଯିବା। ଲୁଣ ଟିକେ ଦେଇଦେବି। ଲୁଣ ଦେଇଦେଲେ ଟିକେ ସଫ୍ଟ ହେଇଯିବ। ଲୁଣ ପକାଇଥିଲେ ଆମେ ମ୍ୟାରିନେଟ୍ କଲାବେଳେ, ଲୁଣ ଦେଖିକି ପକାଇବେ। ଏଇଠି ମୁଁ ପକାଇ ନେଇଛି ଜିରା, ଧନିଆ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, କରି ପାଉଡ଼ର ନେଇଛି। ଏଇଟା ହେଉଛି ଧନିଆ ପାଉଡ଼ର। ଆଉ ଟିକେ ଜିରା ପାଉଡ଼ର ମୁଁ ଦେଇଦେଲି, ଟିକେ କମି ଯାଇଥିଲା। ତାକୁ ଆମେ ଏଇଠି ମିଶାଇ ନେଇଗଲେ। ହେଇଗଲା ପରେ ପାଣି ଦେଇନି, ସେମିତି ଶୁଖିଲା ଶୁଖିଲା ମିଶାଇଥିଲି। ଏଇଠି ଦହି ଯେହେତୁ ପକାଇଥିଲି, ପାଣି ବାହାରିବ ଛତୁରୁ। କଞ୍ଚା ଦହି, କଞ୍ଚା ମସରୁମ୍, ହାଇ ଫ୍ଲେମ୍ କରିଦେଲି, ପାଣି ବାହାରିବ। ଏଠି ଆମେ ତାକୁ ଭଲସେ ଟିକେ ମିଶାଇ ନେଇଯିବା। ଏଠି ଦେଖନ୍ତୁ, ପାଣି ବାହାରିଲା। ଆମେ ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଏଥିରେ ପାଣି ଦେବେନି, ଘୋଡ଼େଇ ଘୋଡ଼େଇକି ଆମେ କଷିବା, ଭଲ ଲାଗିବ। ଏଠି ଦେଖନ୍ତୁ, ଟିକେ ପାଣି ଜୁକଜୁକିଆକି ରଖିବେ, କାହିଁକିନା ରୁଟି ହେଉ କି ସସ୍ ହଉ। ମୁଁ ଟିକେ ସତ ସତିଆ ବୋବେଇଲେ ଟିକେ ସତ ସତ କହିଦିଏ। ଏଠି ପାଣି ରଖିବେ ଏମିତି। ଆଉ ଟିକେ ଘୋଡ଼େଇ ନେଇଯିବା। ହେଇନି, ଆଉ ଟିକେ ଘୋଡ଼େଇ ନେଇଯିବା। ଏଠି ଦେଖନ୍ତୁ, ଫାଇନାଲି ଲୁକ୍ ହେଇଗଲା, ଆସିଗଲା, ଫାଇନାଲି ଲୁକ୍ ଆସିଛି। ଏମିତି ଲୁକ୍ ଆସିଲେ କାହାର ଇଚ୍ଛା ନ ହେବ ଖାଇବାକୁ। ଏଇଭଳି କରନ୍ତୁ। ସବୁବେଳେ ତ କଷା କଷି ଭଜା ଭଜିରେ ଖାଉଛି, ଏଇଟା ଆଇଟମ୍ରେ ଖାଆନ୍ତୁ। ଓହ, କ'ଣ ଲାଗୁଛି! ରୁଟି, ଭାତ ଯେଉଁମିତି ଖାଇପାରିବେ। ଏତିକି ରଖିବେ, ବେଶୀ ଶୁଖିଲା କରିବେନି, ବେଶୀ ପାଣି ରଖିବେନି, ଭଲ ଲାଗିବନି। ହେଇଗଲା ଆମର ନ୍ୟୁ ରେସିପି। ଏଠି ଆଉ ଗୋଟେ ରେସିପି ଆସିଗଲା। ଏ ତ ଆଗରୁ ମୁଁ ସେୟାର କରିଥିଲି, ଯେହେତୁ ମୁଁ ବନଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଏଠି ପକୋଡ଼ା ବନେଇବା ଆଉ ଚିଲି ପନିର ବନେଇବା। ୟା ଦେହରେ ସବୁ ପକେଇ ନେଇଗଲେ ଅଦା ରସୁଣ ପେଷ୍ଟ, ଲଙ୍କା, ଜିରା, ଧନିଆ, ଯେମିତି ପକୋଡ଼ାରେ ପଡ଼େ ସବୁ ସେଇଭଳିଆ ପକେଇ ନେଇଯିବେ।
ଯେହେତୁ ଛିଡ଼ିଯିବ, ହାଲକା ହାଲକା ଟିକେ ମିଶାଇବେ। ଏଠି କରେଇ ତାତିଗଲାଣି, ଏଠି ପକାଇ ନେଇଗଲି ପନିର ଗୁଡ଼ାକ। ପ୍ରଥମ ଭାରିଟା ମୁଁ ଯେହେତୁ ପକାଇଥିଲି, ସେ ବେଶୀ ଟିକେ ପୋଡ଼ି ଯାଇଥିଲା। ଏମିତି ସ୍ଲୋ କରିଦେବେ, କାହିଁକିନା ସେ ପନିରଟା ଜଲ୍ଦି ହେଇଯାଏ। ଏଠି ହେଇଗଲା। ଯେଉଁ ତେଲ ବଳକା ଥିଲା, ତା ଦେହରେ ଆମେ ପକାଇ ନେଇଯିବା। ଏଇଟା କ'ଣ କହିଲେ ସାଙ୍ଗମାନେ? ଚିଲି ଆଇଟମ୍ ଯେଉଁମାନେ କରିଥିବେ ଜାଣିଥିବେ। ଇଏ ହେଉଛି ଅଦା ରସୁଣ। ରସୁଣ ଛୋଟ ଚପ୍ କରିନେଇଥିଲି, ଏଇଟା ଅଦା ଛୋଟ ଚପ୍ କରିନେଇକି ପକାଇ ନେଇଗଲି। ସେ ଟିକେ ହେଇଗଲା ଆସିକୁ ଆମେ ପିଆଜ, କ୍ୟାପ୍ସିକମ୍ ପକାଇ ନେଇଯିବା। ପକାଇଲା ପରେ ସେ ତାକୁ ଆମେ ଟିକେ ଅଧିକ ସମୟ ଟିକେ କରିବା ଚପ୍, କାହିଁକିନା ସରି, ଅଧିକ ସମୟ ଟିକେ ତାକୁ ଆମେ ସିଝେଇବାକୁ ଦେବାନି। ସବୁ କ୍ରଞ୍ଚି ରହିଲେ ଟିକେ ଭଲ ଲାଗିବ। ଏଇ ଟାଇମ୍ରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ କ'ଣ ସଫ୍ଟ ହେଇଯିବ, ଭଲ ଲାଗିବ। ଏଇଠି ଦେଖନ୍ତୁ, ହେଇଗଲା ଆମର ଯେତିକି ହେବା କଥା ପିଆଜ ଆଉ କ୍ୟାପ୍ସିକମ୍। ଏଠି ଟମାଟୋ ଦେଇଦେଲି ଆଉ ସୁନ୍ଦର ଦେଖିବା ପାଇଁ। ଗୋଟିଏ ସାଇଜ୍ରେ ସେ ବଡ଼ ବଡ଼ କାଟିଛି। ଆପଣ ଚାହିଁଲେ ଛୋଟ ବି କରିପାରିବେ ଟମାଟୋ, କି ନ ଦେଇ ପାରିବେ। ଟିକେ ଟମାଟୋ ଦେଲେ। ଏଇ ଦେଖନ୍ତୁ, ଆମର ପକାଇ ନେଇଗଲି ସସ୍ଟା। ସସ୍ ଆଇଟମ୍ ତ ଆପଣ ଜାଣିଥିବେ, ପକାଇଥିବେ। ଏଇ ତିନିଟା ସସ୍ ପଡ଼ିବ: chilli sauce, tomato sauce, soya sauce ଆଉ ଟିକେ ଭିନେଗାର। ଦେଖନ୍ତୁ, ଭିନେଗାରଟା ଟିକେ ଖଟା ଅଂଶ ଆସିବା ପାଇଁ ପକାଇ ନେଇଗଲି। ଏଇଟା କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି, ଆଉ ଟିକେ ରାଗ ଆସିବା ପାଇଁ ଟିକେ ମୁଁ ପକାଇ ନେଇଯାଇଥିଲି ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ, ଫାଇନାଲି ଲୁକ୍ ଆସିଗଲା। ମୁଁ ଏଠି ଏଇଥିରେ ପକାଇଥିଲି ଆଗରୁ, ମୁଁ ବସି ଯାଇଛି, ମୁଁ ପକାଇଲା ବେଳେ ଦେଖେଇ ପାରିନଥିଲି। ଏଇଟା ହେଉଛି କର୍ଣ୍ଣଫ୍ଲାୱାର ପାଉଡ଼ରଟା ଗୋଳେଇକି ରଖିଦେଇଥିଲି, ଏଠି ଦେଇଦେଲି। ଆଉ ଟିକେ ଅଧିକ ପାଣି ମୁଁ ଦେଇଛି, ପରେ ଦେଖେଇ ପାରିନି। ଏତିକିରେ ମୁଁ ପକାଇ ଦେଇଗଲି। ଛାଣିକି ରଖିଥିଲି ପନିର ଗୁଡ଼ାକ। ଆଉ ଟିକେ ପାଣି ଦେବା ଏଥିରେ, କାହିଁକିନା ଟିକେ ଶୁଖିଲା ଶୁଖିଲା ହେଇଯିବ, ଭଲ ଲାଗିବନି। ଆଉ ଟିକେ ଜଷ୍ଟ ପାଣି ଦେବା। ପାଣି ଟିକେ ଦେଇଥିଲି। ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ପକାଇ ନେଇଗଲି। ଏଠି ଆଗରୁ ପକାଇ ଦେଇଥିଲି, ଟିକେ ପକାଇ ନେଇଗଲି। ଏଇଭଳିଆ ଜିନିଷ ଦେଖାଯିବ, ଭୋକ ନହେଲାଠି ହେବ। ଏଇଭଳି କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି। ସାଙ୍ଗମାନେ, ହେଇଗଲା ଆମର ଫାଇନାଲି ଚିଲି ଆଇଟମ୍। କାହା କାହାକୁ ପସନ୍ଦ, ଆସନ୍ତୁ ଖାଇବେ ସାଙ୍ଗ ହେଇକିରି। ହେଇଗଲା, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ସବୁବେଳେ କରିକି ଖାଉଥିବେ, ଆଉ ଆମେ ଯେଉଁଭଳି କରୁ ସେଇଭଳି କରନ୍ତି, ଖାଆନ୍ତୁ। ଏ ଦେଖନ୍ତୁ, ପ୍ଲେଟ୍ଟା ସଜା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆଖିକି। ଯାହାକୁ ଭୋକ ହେଉଛି, ଆସନ୍ତୁ ଖାଇବେ ଆମ ସାଙ୍ଗରେ। ଏଠି ଆମେ ଖାଉଛୁ, ଆସନ୍ତୁ ଖାଇବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଲୁକ୍ ଆମର ଆସିଗଲା। ଏଇଠି ଆମର ତ କେଉଁ ଭଳିଆ ଭୀମ କଂସା ଥାଳି, ଏଡ଼େ ଏଡ଼େ ଲୋକକୁ ଏଡ଼େ ଏଡ଼େ ଥାଳି। ନାଇଁ ସାଙ୍ଗମାନେ, ଆମେ ଦୁଇ ଦୁଇ ଜଣିଆ ଏକା ବେଳକେ ସବୁ ନେଇଯାଉଛୁ, ଆଉ କିଏ ଉଠିକି ଯିବ, ଭାରି କଷ୍ଟ। ମାନେ ସର୍ଟରେ ଯେଉଁ ଭିଡ଼ିଓ ବନେଇଥିଲି, ଏଠି ଡାଲିଟା ଦେଇନଥିଲି। ଆଉ କୁହ ଚାଖିକିରି, ସର୍ଟରେ ତ ଲୋକମାନେ ଦେଖିବେ, ସାଙ୍ଗମାନେ ଦେଖିବେ।
ଆସନ୍ତୁ ସମସ୍ତେ ମିଶି ଖାଇବା।
ଲଙ୍ଗରେ ଟିକେ କହିଦିଅ।
ଦେଖିବାକୁ ବହୁତ ବଢ଼ିଆ ହେଇଛି, ସେମାନେ ଖାଇବାକୁ ନିଶ୍ଚୟ ଭଲ ଲାଗିବ।
ରାଗ କିନ୍ତୁ ଅଧିକ ହେଇଛି।
କେହି ନ ଖାଇବା ପାଇଁକା ମୁଁ ରାଗ ଅଧିକ ପକେଇଛି।
ଭେରି ଗୁଡ୍। ଖାଲି ତାହେଲେ ତମେ ଖାଇବ?
ମୁଁ ଖାଲି ଖାଇବି ବୋଲିକା କରିଛି।
ତମେ ଖାଇପାରିବ ହଉ।
ଯିଏ ରୋଷେଇ କରେ ସେ ଖାଏ କି କେବେ ଜାଣିଛ?
ସାଙ୍ଗମାନେ, ଜୟ ଜଗନ୍ନାଥ କହିକି ଖାଇବେ।
ସାବାସ୍।
ବାବା ଆସ। ଇଏ ଦେଖନ୍ତୁ ଆମ ଭଣଜାଙ୍କୁ।
ଗେମ୍।
ଗେମ୍ ପାଗଳ। ହଉ, ମାଡ଼ି ଚାଲ।
ସେ ଚିପକିଲା।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆରେ ଇଆଡ଼େ ଦେଖୁନ, ଖାଲି ଖାଇବା ପାଇଁ ବିକଳ ହେଉଛନ୍ତି।
ଘରେ ଯାହା ତମେ ରନ୍ଧାବଢ଼ା କରିବ ତା ସଉଦା ଅଲଗା। କେତେ କେରେ କରିବ, ଅଧ କିଲୋ କରିବ କି କିଲେକରେ କରିବ?
ଆଣିଥିଲୁ, ଭଲ ହେଲାନି ନା ଆଣିନୁ ଜମା?
ମେଡିସିନ ଯୋଉ ଖାଉଥିଲି ତ ଖାଉଛି, ନିଦ ତ ଦୁନିଆ ହଉଛି ଆଉ